ତାପମାତ୍ରା ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ଓ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟ୍ରପିକାଲ ମେଟ୍ରୋଲୋଜିର ଗବେଷଣା ରିପୋର୍ଟରୁ ଜଣାପଡ଼ିଛି ଯେ ଗତ 60 ବର୍ଷ ଭିତରେ ଦେଶରେ ତାପମାତ୍ରା ଢେର ବୃଦ୍ଧି ପାଇଛି। ପ୍ରତି ଦଶନ୍ଧିରେ ଗ୍ରୀଷ୍ମ ଋତୁରେ ଏହି ତାପମାତ୍ରା 0.32 ଡିଗ୍ରୀ ସେଲସିୟସ ବଢୁଥିବା ଗବେଷଣାରୁ ଜଣାପଡ଼ିଛି। ସବୁଠାରୁ ବଡ଼ କଥା ଯେ 25ଟି ମେଗା ସହରରୁ 17ଟି ସହରରେ ଆସୁଛି ଭେରି ହଟ୍ କାଟାଗୋରୀ, ଅର୍ଥାତ୍ ଅଧିକ ଉତ୍ତପ୍ତ ଶ୍ରେଣୀରେ। ଆଉ ଏହା ମଧ୍ୟରେ ରହିଛି ମୁମ୍ବାଇ, ପୁନେ, କୋଲକାତା, ଅହମ୍ମଦାବାଦ, ହାଇଦ୍ରାବାଦ, ନାଗପୁର, ଦିଲ୍ଲୀ, ଅମୃତସରକୁ ସହିତ ଉତ୍ତର ଭାରତର କିଛି ସହର ମଧ୍ୟ ଏହି କାଟାଗୋରୀରେ ରହିଛି। ଏବଂ ଏହା ନିହାତି ରୂପେ ଏକ ଉଦ୍ବେଗଜନକ ଘଟଣା ସାରା ଦେଶବାସୀଙ୍କ ପାଇଁ, କାରଣ ଧୀରେ ଧୀରେ ତାପମାତ୍ରା ବଢୁଛି ଏବଂ ଯେଉଁଭଳି ଭାବେ ଆକଳନ କରାଯାଉଛି ଯେ ଗତ 60 ବର୍ଷ ଭିତରେ ଦେଶରେ ତାପମାତ୍ରା ଢେର ବୃଦ୍ଧି ପାଇଛି। ପ୍ରତି ଦଶନ୍ଧିରେ ଗ୍ରୀଷ୍ମ ଋତୁରେ ଏହି ତାପମାତ୍ରା 0.32 ଡିଗ୍ରୀ ସେଲସିୟସ ବଢୁଥିବା ଗବେଷଣାରୁ ଜଣାପଡ଼ିଛି। ସବୁଠାରୁ ବଡ଼ କଥା ହେଉଛି 25ଟି ମେଗା ସହରରୁ 17ଟି ସହର ଭେରି ହେଭି ହଟ୍ କାଟାଗୋରୀ, ଅର୍ଥାତ୍ ଅଧିକ ଉତ୍ତପ୍ତ ଶ୍ରେଣୀରେ ଆସୁଛି। ବର୍ତ୍ତମାନ ଇଏ ଗୋଟିଏ କଥା ସାମ୍ନାକୁ ଆସୁଛି ଯେ 17ଟି ସହର, 25ଟିରୁ 17ଟି ସହର ବର୍ତ୍ତମାନ ଯେ ଭେରି ହଟ୍ କାଟାଗୋରୀରେ, ଅର୍ଥାତ୍ ଅଧିକ ଉତ୍ତପ୍ତ ଶ୍ରେଣୀରେ ଆସୁଛି। ଏହା ମଧ୍ୟରେ ରହିଛି ମୁମ୍ବାଇ, ପୁନେ, କୋଲକାତା, ଅହମ୍ମଦାବାଦ, ହାଇଦ୍ରାବାଦ, ନାଗପୁର, ଦିଲ୍ଲୀ ଓ ଅମୃତସର ସହିତ ଉତ୍ତର ଭାରତର କିଛି ସହର ମଧ୍ୟ ଏହି କାଟାଗୋରୀରେ ରହିଛି। ନିହାତି ରୂପେ ଏହା ଏକ ଚିନ୍ତାଜନକ ଘଟଣା। ଏବଂ ଗ୍ଲୋବାଲ ୱାର୍ମିଂକୁ ନେଇ ଯେତେବେଳେ ଆମେ କଥା କହୁଛେ ଏବଂ ଯେତେବେଳେ ଉଦ୍ବେଗ ପ୍ରକାଶ କରୁଛେ, ବର୍ତ୍ତମାନ ଏ ସ୍ଥିତି ମଧ୍ୟ ଧୀରେ ଧୀରେ ଆସିବାରେ ଲାଗିଛି ଯେ ପ୍ରତି ଦଶନ୍ଧିରେ ଗ୍ରୀଷ୍ମ ଋତୁରେ ଏହି ତାପମାତ୍ରା 0.32 ଡିଗ୍ରୀ ସେଲସିୟସ ବଢୁଛି। ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ଓ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟ୍ରପିକାଲ ମେଟ୍ରୋଲୋଜିର ଗବେଷଣା ରିପୋର୍ଟରୁ ଏହା ଜଣାପଡ଼ିଛି।